ଢେଙ୍କାନାଳ ସପ୍ତଶଯ୍ୟା ପାହାଡ଼ରେ ନିଖୋଜ ପାଞ୍ଚ ଛାତ୍ରଙ୍କୁ ରାତି 2ଟାରେ ଉଦ୍ଧାର କଲା ପୋଲିସ। ଢେଙ୍କାନାଳ ସଦର ଥାନା ପୋଲିସ ଏବଂ ବନ କର୍ମଚାରୀ ମିଳିତ ଭାବରେ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ରାତି 2ଟାରେ ଉଦ୍ଧାର ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଚିକିତ୍ସା କରାଇଥିଲା ପୋଲିସ। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସମସ୍ତଙ୍କୁ ସଦର ଥାନାକୁ ନିଆଯାଇଛି। ପରିବାର ଲୋକେ ଆସିବା ପରେ ଛାତ୍ରମାନଙ୍କୁ ହସ୍ତାନ୍ତର କରାଯିବ। ଛାତ୍ରମାନେ ଅନ୍ଧାର ଏବଂ ବର୍ଷା ଯୋଗୁଁ ବାଟବଣା ହେବା ପରେ ପୋଲିସ ହେଲ୍ପଲାଇନକୁ ଫୋନ୍ କରି ସାହାଯ୍ୟ ମାଗିଥିଲେ। ପୋଲିସ ଏବଂ ବନ ବିଭାଗ ଟିମ୍ ପହଞ୍ଚି ଦୀର୍ଘ ସମୟ ପରେ ପରିଶ୍ରମ ପରେ ପାହାଡ଼ରୁ ସେମାନଙ୍କୁ ଉଦ୍ଧାର କରିଥିଲେ। କଟକ ଅଞ୍ଚଳରୁ ବୁଲିବାକୁ ଆସି ପାହାଡ଼ ଉପରକୁ ଯାଇ ବାଟବଣା ହୋଇଥିଲେ ଛାତ୍ରମାନେ। 5 ଜଣ ମଧ୍ୟରୁ ଢେଙ୍କାନାଳର ଜିଲ୍ଲାର କାମଧେନୁ କୋଟ ଗ୍ରାମର ହିମାଂଶୁ ଦାସଙ୍କର ଅନ୍ୟ 4 ଜଣ ସହପାଠୀ ମଧ୍ୟ ରହିଥିଲେ। ଏମାନେ ହେଲେ ଅରକ୍ଷିତ ମହାପାତ୍ର, ଶୁଭମ ମହାପାତ୍ର, ସୁଜିତ ସାହୁ ଏବଂ ଲକି ଦାସ। ପରିବାର ସଦସ୍ୟ ଥାନାରେ ପହଞ୍ଚିବା ପରେ ପିଲାମାନଙ୍କୁ ହସ୍ତାନ୍ତର କରାଯାଉଛି।
ବହୁତ ସମୟ ଧରି ଏପଟ ସେପଟ ଏପଟ ସେପଟ ହେଲା ଭିତରେ ଯେତେବେଳେ ଆମେ ବାଟ ନ ପାଇଲୁ, ତାପରେ ଆମେ ଆମର ଘରକୁ କଣ୍ଟାକ୍ଟ କରିଥିଲୁ। ଘରେ ଆମକୁ ଜଣେଇଲେ ଯେ ଆମର ପୂର୍ବ ଦିଗ ଦେଖିକି ଆପଣ ଯାଆନ୍ତୁ, ପୂର୍ବ ଦିଗ ଦେଖିକି ଗଲେ ଆମର ମନ୍ଦିର ପାଖକୁ ପହଞ୍ଚିଯିବେ। ତ ଆମେ ପୂର୍ବ ଦିଗ ଦେଖିକି ମାଡ଼ି ଚାଲିଲୁ, ପୂର୍ବ ଦିଗ ଦେଖିକି ମାଡ଼ି ଚାଲିଲୁ, କିନ୍ତୁ ଆମକୁ କମ୍ପାସ ବି ଭୁଲ ଦେଖେଇଲା, ଯାହାଫଳରେ କି ଆମେ ପୂର୍ବ ଆସିବା ବଦଳରେ ପଶ୍ଚିମ ଦିଗ ଦେଇ ବହୁତ ଭିତରକୁ ପଳେଇଗଲୁ। ତେଣୁକରି ଆମେ ବହୁତ ଭିତରେ ଯାଇ ଫସିଗଲୁ, ଯେହେତୁ ଆମେ ଆଉ ତାପରେ ତା ଆଗକୁ ଆଉ ବାଟ ନଥିଲା, ବହୁତ ବଡ଼ ଖାଲ ଥିଲା, ଯେଉଁଠିକି ଆମେ ଆଉ ଟୋଟାଲି ଆଉ ଆଗକୁ ଯାଇପାରିଲୁନି କି ପଛକୁ ଯାଇପାରିଲୁନି।
କେମିତି ପୋଲିସ ଖବର ପାଇଲା?
ପୋଲିସକୁ ଆମେ ତାପରେ ନେକ୍ସଟ 5:30 ହେଇଗଲା, ସନ୍ଧ୍ୟା ଟାଇମ୍ ଯେତେବେଳେ ହେଇଗଲା, ଆମେ ପୋଲିସକୁ ଇନଫର୍ମ କଲୁ ଯେ ସାର୍, ଆମେ ଏମିତି ଟିକେ ଫସିଯାଇଛୁ, ଆମକୁ ଟିକେ ହେଲ୍ପ କରନ୍ତୁ, ଆଉ ଆମେ ବୁଲିବାକୁ ଆସିଥିଲୁ, ଏମିତି ଏମିତି ଆଉ ସେ। ତ ପୋଲିସ ଆଗ ଥରେ ଦୁଇଥର ଆମକୁ କଲ୍ରେ ନେଲେ, ଟ୍ରାଏଲ୍ କଲେ। ତାପରେ ସେଠୁ ନେକ୍ସଟ ଟାଇମ୍ ସେ ଆକ୍ସନ୍ ମୋଡ଼ରେ ଆସିଲେ, କହିଲେ ହଉ ଠିକ୍ ଅଛି, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ଲୋକେସନ୍ ଆମକୁ ସେଣ୍ଡ କରନ୍ତୁ, ଲାଇଭ୍ ଲୋକେସନ୍। ଆମେ ଲାଇଭ୍ ଲୋକେସନ୍ ଦେଇଥିଲୁ ନେଟୱାର୍କ ଜାଗାକୁ ଯାଇକି ବହୁତ କଷ୍ଟରେ, ଯେହେତୁ ଜଙ୍ଗଲରେ ସବୁ ଜାଗାରେ ନେଟୱାର୍କ ଆସେନି।
କେତେବେଳକୁ ରେସ୍କ୍ୟୁ କଲେ?
ଆମକୁ ରେସ୍କ୍ୟୁ କଲେ, ଆମେ ତ 11ଟାରେ ଜଙ୍ଗଲକୁ ଯାଇଥିଲୁ, ଆମକୁ ରେସ୍କ୍ୟୁ କଲାବେଳକୁ 12ଟା ପରେ ହେଇଗଲା।
ମେଡ଼ିକାଲ
ତାପରେ ମେଡ଼ିକାଲରେ ଆମକୁ ଗୋଟେ 1:30 ଯାକେ ଆମର କାମ ଟିକେ ଚିକିତ୍ସା ହେଲା। ଆମର ନର୍ମାଲ ଚିକିତ୍ସା ହେଲା ପରେ ଆମ ବଡି ଫିଟ୍ ଅଛି ବୋଲି ଜାଣିଲା ପରେ ଆମକୁ ଆଣିକି ସାର୍ମାନେ ଥାନାରେ ଆଣିଥିଲେ, ଆମ ଖାଇବା ପିଇବା ବ୍ୟବସ୍ଥା କରିଥିଲେ।
କାଲି ରାତିରେ ଡିଏଫ୍ଓ ସାର୍ଙ୍କ ନେତୃତ୍ୱରେ ରାତିରେ କାଲି ସର୍ଚ୍ଚ ଅପରେସନ୍ ବେଳେ ସେ ପିଲାମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସଦର ଥାନାର ଆଇଆଇସି, ତାଙ୍କର ଏସ୍ଡିପିଓ ସାର୍, ସମସ୍ତ କର୍ମଚାରୀଙ୍କର ମାନେ ଏଇ ସାହସିକତା କାର୍ଯ୍ୟ ପାଇଁ ମୁଁ ସାଧୁବାଦ ଜଣାଉଛି। ଧନ୍ୟବାଦ।